ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 125ତମ ଅଧ୍ୟାୟରେ ଓଡ଼ିଶାର କ୍ୟାନୋଇଂ ଚାମ୍ପିୟନ ରଶ୍ମିତା ସାହୁଙ୍କ ସହ ଆଲୋଚନା କରିଛନ୍ତି। କାଶ୍ମୀରରେ ଖେଲୋ ଇଣ୍ଡିଆ ଜଳକ୍ରୀଡ଼ା ମହୋତ୍ସବରେ ଦୁଇଟି ସ୍ୱର୍ଣ୍ଣପଦକ ଜିତିବା ନେଇ ସେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରଶ୍ମିତା କଟକ ଜଗତପୁରସ୍ଥିତ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆଠାରେ କ୍ୟାନୋଇଂ ତାଲିମ କିପରି ଗ୍ରହଣ କରିଥିଲେ, ସେ ନେଇ ମନ୍ କି ବାତ୍ରେ ବର୍ଣ୍ଣନା କରିଥିଲେ ଏବଂ ଯୁବପିଢ଼ିଙ୍କୁ ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ କ୍ରୀଡ଼ା ସହ ଯୋଡ଼ି ହୋଇ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସଫଳତାକୁ ପ୍ରଶଂସା କରିବା ସହ ଏହି ସଫଳତା ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୂରଦର୍ଶନ ନ୍ୟୁଜ୍ ଓଡ଼ିଆ ସହ ରଶ୍ମିତା ସାହୁଙ୍କ ସ୍ୱତନ୍ତ୍ର ସାକ୍ଷାତକାର।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ଙ୍କ ସହିତ ମୋତେ କଥା ହେବାକୁ ସୁଯୋଗ ମିଳିଥିଲା। ମୁଁ ଆଜି ସାର୍ଙ୍କ ସହିତ କଥା ହେଇକି ନିଜକୁ ବହୁତ ଧନ୍ୟ ମନେ କରୁଅଛି। ମୁଁ ସାର୍ଙ୍କୁ ବହୁତ ମାନେ ଆଉ ଆଜି ମୋତେ ବିଶ୍ୱାସ ବି ହଉନି କି ମୁଁ ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହୋଇଅଛି। ଆଉ ଗର୍ବ ଅନୁଭବ କଲା ଭଳିଆ ଲାଗୁଛି କି ସାର୍ଙ୍କ ସହିତ ଆଜି ମୁଁ କଥା ହେଇଛି। ସାର୍ ଆଜି ମୋ ସହିତ ବହୁତ କଥା ହେଲେ କି କୋଉଠି ପ୍ରାକ୍ଟିସ୍ କରୁଛି ମୁଁ ଆଉ କେମିତି କରୁଛି, ମୁଁ ମୋର କୋଉ ସ୍ପୋର୍ଟସ୍ ଆଉ କେତେ ବର୍ଷ ହେଲାଣି ମୁଁ ପ୍ରାକ୍ଟିସ୍ କଲିଣି, କେତେ କ'ଣ ମେଡ଼ାଲ ଅଛି, ସବୁ ପଚାରିଲେ, ମୋ ସହିତ କଥା ହେଲେ, ମୋ ପରିବାର ବିଷୟରେ ବି ପଚାରିଲେ। ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଖେଲୋ ଇଣ୍ଡିଆ ଫେଷ୍ଟିଭାଲ ଆୟୋଜିତ ହୋଇଥିଲା, ତା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରଧାନମନ୍ତ୍ରୀ ସାର୍ଙ୍କୁ। ଏତେ ବଡ଼ ଫେଷ୍ଟିଭାଲ ସେଠି ଆୟୋଜିତ ହୋଇଥିଲା, ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ ଜିତିକି ଆସିଛୁ। ଆଗକୁ ଆସୁଥିବା 2026ରେ ଏସିଆନ୍ ଗେମ୍ସରେ ମୁଁ ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରି ସେଠି ମେଡ଼ାଲ ଦେବାକୁ ଚେଷ୍ଟା କରିବି। ଆଉ ଆଗକୁ ମୁଁ ଭଲରେ ପ୍ରାକ୍ଟିସ୍ କରୁଛି ଆଉ ମୁଁ ଆଶା କରୁଛି ସବୁ ସ୍ପୋର୍ଟସ୍ ଖେଳାଳିମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆଗକୁ ଖେଳିକି, ପ୍ରାକ୍ଟିସ୍ କରିକି ଦେଶର ନାଁ ରଖିକି ଓଡ଼ିଶାର ବି ନାଁ ରଖିବା ପାଇଁ।